ଫ୍ରେଣ୍ଡସ୍, ଆମେ ଆଜି ଯାଉଛୁ ବାଲେଶ୍ୱର।
କଂଗ୍ରେସ
ବାଲେଶ୍ୱର ଆପଣଙ୍କ ଯେଉଁ ନେପାଳୀ ମାର୍କେଟ, ଯେଉଁଟାକି ତିବେତ ଶୀତ ବସ୍ତ୍ର ଆଣିବୁ, ଆପଣ ଦେଖିବୁ କେମିତି ଶୀତ ବସ୍ତ୍ର ହେଉଛି, କେମିତି ହେଉଛି, କେତେ ରେଟ୍ କ'ଣ କେମିତି, କିଏ ଦୋକାନ ଆସିଛନ୍ତି, କେଉଁଠୁ ଆସିଛନ୍ତି, ଆମେ ଦେଖେଇବୁ। ଆପଣ ଟିକେ ଅପେକ୍ଷା କରନ୍ତୁ, ଆମେ ପହଞ୍ଚିଯିବୁ, ଆପଣ ତାକୁ ଦେଖିବୁ। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଆମ ବାଲେଶ୍ୱରରେ। ଆପଣ ଆଉ କିଛି ସମୟ ମଧ୍ୟରେ ଆପଣଙ୍କୁ ଦେଖେଇବୁ ଆମର ଆସିଥିବା ନେପାଳରୁ ତିବେତ ମାର୍କେଟ ଆଉ ଶୀତ ବସ୍ତ୍ର କେତେ କମ୍ ରେଟ୍ରେ ମିଳୁଛି। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଖ୍ରୀଷ୍ଟିଆନ ପଡ଼ିଆ, ବାଲେଶ୍ୱର। ଦେଖିପାରୁଥିବେ, ଏନି ଟାଇପ୍ ଅଫ୍ ଶୀତ ବସ୍ତ୍ର ଏଠାରେ ମିଳେ। ଆପଣ ଦେଖନ୍ତୁ, ଦେଖି ନିଜ ପସନ୍ଦର ଜିନିଷ ମଧ୍ୟ ଆସି କିଣିପାରିବେ। ଆପଣ ଆସନ୍ତୁ, ଦେଖନ୍ତୁ। ଇଏ ହେଉଛନ୍ତି ବାହିରେ ଆମର ବସିଛନ୍ତି, ଆମର ନେପାଳ ନୁହନ୍ତି, ଆମ ଓଡ଼ିଶା ଭିତରେ ଲୋକ। ଆଉ ନେପାଳୀ ମାର୍କେଟ ମୁଁ ଦେଖେଇବି। ଦେଖିପାରୁଥିବେ, ସମସ୍ତ ପ୍ରକାର ଶୀତ ବସ୍ତ୍ର ମିଳେ। ଶୀତ ବସ୍ତ୍ର କିଣିବା ପୂର୍ବରୁ ପାଦଠୁ ମୁଣ୍ଡ ବାଲେଶ୍ୱର ଖ୍ରୀଷ୍ଟିଆନ ପଡ଼ିଆରେ ଦେଖନ୍ତୁ, ଦେଖି ପରଖି ବ୍ଲାଙ୍କେଟ୍ ହଉ କି ଯେକୌଣସି ଶୀତ ବସ୍ତ୍ର ହଉ, ଆସି ଏଠାରେ ଦେଖି ଅରିଜିନାଲ୍ କିଣି ନିଅନ୍ତୁ। ଆଉ ଲେଟ୍ କରିବାନି। ଏବେ ବାହାରେ ଯେତିକି ଦେଖେଇଲୁ ଦେଖେଇଲୁ, ଆପରେ ବାହାରେ ଜିନିଷ ଦେଖେଇବୁ। ଏବେ ଆମେ ଯିବୁ ଆମର ସେଇ ତିବେତନ ରିଫ୍ୟୁଜି ସେଣ୍ଟର। ଦେଖିପାରୁଥିବେ ସବୁ, ଏଠି ବାହାରେ ବି ବହୁତ ବହୁତ ସୁନ୍ଦର ଜିନିଷ ଅଛି। ବାହାରେ ଦେଖନ୍ତୁ, ଭିତରେ ଦେଖନ୍ତୁ, ଯେଉଁଠି ଭଲ ଲାଗୁଛି, ଯେଉଁଠି ପସନ୍ଦ ହେଉଛି, ସେଇଠୁ ବାଛିକି ନିଅନ୍ତୁ। ହଁ, ଦେଖିପାରୁଥିବେ, ଏବେ ଆମେ ଆସି welcome କରୁଛୁ ଆପଣଙ୍କୁ ତିବେତନ ରିଫ୍ୟୁଜି ସ୍ୱେଟର ମାର୍କେଟ, ବାଲେଶ୍ୱର, ଓଡ଼ିଶା। ହଁ, ଦେଖନ୍ତୁ, ଏଠାରେ ଗାଡ଼ି ରଖିବା ପାଇଁ, ପାର୍କିଂ କରିବା ପାଇଁ ମଧ୍ୟ ସୁବିଧା ଅଛି। କୌଣସି ଗାଡ଼ି ରଖିବେ, ନିଜ ରିସ୍କରେ ରଖିବେ। ଆଉ ଏଠି ଏଥର ନୂଆ ନିୟମ ହେଉଛି, କୌଣସି ଜିନିଷର ବାର୍ଗେନିଂ ନାହିଁ, ସବୁ ଫିକ୍ସ ରେଟ୍ ଅଛି। ଆପଣ କୌଣସି ଜିନିଷ ବାର୍ଗେନିଂ କରିପାରିବେ ନାହିଁ, ସବୁ ଫିକ୍ସ ରେଟ୍। ଆପଣ ଦେଖନ୍ତୁ, ଆସି ଅରିଜିନାଲ ନେପାଳୀ ମାର୍କେଟରୁ ଆପଣ ଆସି ଜିନିଷ କିଣି ନିଅନ୍ତୁ। ଆମେ ଆସି ପହଞ୍ଚି ଯାଇଛୁ, ଆପଣଙ୍କୁ ଦେଖାଉଛୁ। ଏବେ ଦେଖନ୍ତୁ। ହଁ, ଦେଖିପାରୁଥିବେ, ଆପଣଙ୍କ ପାଇଁ ସେ ନେପାଳରୁ ନେଇକି ଆସିଛନ୍ତି କେବଳ ସ୍ପେଶାଲ ଓଡ଼ିଶା ବାଲେଶ୍ୱର ପାଇଁ। ସେ ଏଠାରେ ବସିଛନ୍ତି। ଆପଣମାନେ ଆସନ୍ତୁ ଏବଂ କିଣନ୍ତୁ। ଦେଖନ୍ତୁ, ସବୁ ଦୋକାନରେ ଭିଡ଼ ମଧ୍ୟ ଲାଗିଛି, କେଉଁଠି ଫାଙ୍କା ନାହିଁ। ଆମେ ଲେଟ୍ କରିବୁନି, ଆମେ ବି ମଧ୍ୟ କିଛି କିଣିନେବୁ। ଦେଖନ୍ତୁ, ଲୋକ କେମିତି ଭିଡ଼ ଲାଗିଛି। ଆସ୍ତେ ଆସ୍ତେ ଶୀତ ବଢ଼ି ଚାଲିଛି। ଆପଣମାନେ ଲେଟ୍ କରନ୍ତୁ ନାହିଁ, ଜଲ୍ଦି ଯାଇ ଗୋଟେ ଗୋଟେ ଜିନିଷ କିଣି ଆଣନ୍ତୁ, ଶୀତ ବସ୍ତ୍ର କିଣି ଆଣନ୍ତୁ, ନହେଲେ ଆପଣ ଶୀତରେ ଥରିବେ, ଥଣ୍ଡା ହେବ। ବର୍ତ୍ତମାନ କିଛି ବର୍ଷ ପାଇଁ ସେ ଆସିନଥିଲେ, କାହିଁକିନା କରୋନା ପଡ଼ିଥିଲା। ଆପଣ ଯେଉଁ କରୋନା ଭାଇରସ୍ ଯେ ବ୍ୟାପିଥିଲା ବୋଲି ସେ କିଛି ବର୍ଷ ଆସିନଥିଲେ। ଏ ବର୍ଷ ଆସିଛନ୍ତି, ଆପଣଙ୍କ ପାଇଁ ଭଲ ଭଲ ଜିନିଷ ନେଇ ଆସିଛନ୍ତି। ଆପଣ ଦେଖନ୍ତୁ, ତାଙ୍କ ପାଇଁ ବିରାଟ ବଡ଼ ଷ୍ଟଲ୍ଟେ ପଡ଼ିଛି। ଦେଖନ୍ତୁ, ଦେଖି ଆସି ଆପଣ ଏଇଠୁ ମଧ୍ୟ ଚଏସ୍ କରି ରଖନ୍ତୁ।
କିଣିଲୁ।
ବର୍ତ୍ତମାନ ଆମେ କିଛି କିଣିବୁ। ସବୁ ତ ଶୀତ ବସ୍ତ୍ର ଅଛି, ତଥାପି ଯଦି ଆସିଛୁ ଗୋଟେ ଖଣ୍ଡେ କିଛି ନେଇଯିବୁ।
ନା, ସର୍ଟ ଦେଖାଅ, ସର୍ଟ ଦେଖାଅ।
ଆମେ ଆସିଛୁ ଆଉ ଆମ ସହ ଆମର ଭିଣେଇ ବାବୁ ପ୍ରସନ୍ନ ବେହେରା ଆସିଛନ୍ତି। ସେ ତାଙ୍କ ପାଇଁ ଗୋଟେ ଜ୍ୟାକେଟ୍ କିଣିବେ, ସେ ଚଏସ୍ କରୁଛନ୍ତି।
Two side, two side का
ହଁ, ସେ ବର୍ତ୍ତମାନ ଭଲ ଦେଖୁଛନ୍ତି ପୁମା କମ୍ପାନୀରେ।
ଆମର ଆସୁଛନ୍ତି ପସନ୍ଦ
ହଁ, ଦେଖିପାରୁଥିବେ। ଆଉ ମୁଁ ଏପଟେ ଟୋପି ଗୋଟେ କିଣୁଛି ଆଉ ସେ ମଧ୍ୟ ସେପଟେ ଜ୍ୟାକେଟ୍ ମଧ୍ୟ ବାଛୁଛନ୍ତି।
ରେଟ୍ ज़्यादा है।
ବହୁତ କମ୍ ରେଟ୍ରେ ମିଳୁଛି। ଏ ମାତ୍ର ଏଇ ଟୋପି ଗୁଡ଼ା ମାତ୍ର 70-80 ଟଙ୍କା ଟୋପି ମିଳୁଛି।
100।
ପୁମା କମ୍ପାନୀ, ନାଇକ୍ କମ୍ପାନୀ, ଆଡିଡାସ୍ କମ୍ପାନୀରେ।
हाँ।
ଦେଖିପାରୁଥିବେ।
ये वो 90 वाला है।
ଆର ପ୍ରାଇସ୍ କେତେ ଦେଖିବା।
ଲମ୍ବା वाला।
120 ଟଙ୍କା ପ୍ରାଇସ୍ ଅଛି।
ସେ ଲମ୍ବା वाला ସେ ବୁଝିପାରୁଛ ନା ପଚାରୁନି, ବୁଝିପାରୁଛ ନା ଲମ୍ବା ବାଲା?
ଲମ୍ବା ବାଲା।
ପଛେ।
ତମେ ବୁଝିପାରୁଛି।
ହଁ। ବହୁତ ବଡ଼ ହେଲାଣି ଏଠି, ଦେଖିପାରୁଥିବେ।
ବର୍ତ୍ତମାନ ଆମେ ଦୁଇଟି ଟୋପି କିଣିଲୁ ଆଉ ଆମ ପାଖରେ ସବୁ ଶୀତ ବସ୍ତ୍ର ଅଛି। ଦୁଇ ଟୋପି କିଣିଲୁ, ମାତ୍ର 200 ଟଙ୍କାରେ ଦୁଇଟା ଟୋପି ହେଇଗଲା। ଏବେ ଆମେ ବିଦାୟ ନେଉଛୁ। ଆପଣ ଏଇ ଦେଖନ୍ତୁ, ଆମ ପସନ୍ଦ ବେଳା ଭିଣେଇବା ଆସୁଛନ୍ତି। ଏବେ ଆପଣଙ୍କୁ ତିବ୍ବତନ ରିଫ୍ୟୁଜି ସ୍ୱେଟର ମାର୍କେଟ ଆପଣଙ୍କୁ ବିଦାୟ ଦେଲା।
ଆମେ ବର୍ତ୍ତମାନ shopping କରିକି ତିବ୍ବତ ଫେରିଲୁ। ଆମେ ଘରକୁ ଯିବୁ।
ବର୍ତ୍ତମାନ ଯିବୁ।
ଆଉ ଗାଡ଼ି କାଢ଼ନ୍ତୁ, ମୁଁ ଟିକେ ଜ୍ୟାକେଟ ନା ଇଏ ଆପଣ ଆସି ବାଲେଶ୍ୱର ତିବେତ ମାର୍କେଟରେ ନେଇପାରନ୍ତୁ ବ୍ଲାଙ୍କେଟ।
ଆଉ ବାହାରେ ଯୋଉ ଅଛି ଆମର ଏବେ ଆପଣଙ୍କୁ ଦେଖିବୁ ବାହିରେ। ବାହିରେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଜ୍ୟାକେଟ୍ ଅଛି। ଭିତରଠୁ ବାହିରେ ମଧ୍ୟ ଭଲ ଦେଖାଯାଉଛି। ଭଲ ଜ୍ୟାକେଟ୍ ଅଛି, ଭଲ ବ୍ଲାଙ୍କେଟ୍ ଅଛି।
ଆଇଛୁ।
ଆପଣ ଦେଖନ୍ତୁ, ଦୁଇଟି ଜାଗାରେ ଅଛି, ପାଖରେ ଅଛି, ଦୁଇଟା ପାଖ ପାଖ ଲାଗିଛି। ଯୋଉଠି ଆପଣ ଭଲ ଲାଗୁଛି ସେଠି ଦେଖନ୍ତୁ। ଭଲ ରେଟ୍ରେ ବି ନେଉଛନ୍ତି।
ନା ଜ୍ୟାକେଟ ନା ଫାକେଟ।
ଆପଣ ଭିଡ଼ିଓ ଟିକେ ଶେଷ ଦେଖିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିଦେବେ।
ଭିତରେ ଆପଣଙ୍କର ବାଲେଶ୍ୱର
ଆଉ କମେଣ୍ଟରେ ଜଣାଇବେ ଭିଡ଼ିଓ କେମିତି ଲାଗିଲା। ଆଉ ଆପଣମାନେ ପ୍ରିୟଜନ, ସାଥୀ ସମସ୍ତେ ଜଣାଇ ଦିଅନ୍ତୁ ଯେ ବାଲେଶ୍ୱରରେ ତିବେତ ମାର୍କେଟ ଅଲରେଡ଼ି ଆସି ପହଞ୍ଚି ଯାଇଛି। ଆପଣ।